ଭାରତ ମାତା କି ଜୟ। ଆଜି ମୁଁ ଏକ ଭିନ୍ନ ବ୍ଲଗ୍ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ଗୃହ। ଏଇ ବର୍ଷ ବର୍ଷ ଧରି ଏଇଟା ଅଧା ତିଆରି ହେଇ ରହିଯାଇଛି। ଆଉ ଅଙ୍ଗନବାଡ଼ି କର୍ମୀମାନେ କେଉଁଠି ସବ୍ ସେଣ୍ଟରରେ ତ ଆଉ କେଉଁଠି ନିଜ ଘରେ ବି ପାଠ ପଢ଼ାଉଛନ୍ତି, ତାଙ୍କର ପ୍ରି ସ୍କୁଲ ଶିକ୍ଷା ଦେଉଛନ୍ତି, ଖାଦ୍ୟ ରାନ୍ଧୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ବି ଅଙ୍ଗନବାଡ଼ିର ଅଛି ତାହା କରୁଛନ୍ତି। ଏଇ ଘର ଏମିତି ଭାବରେ ପଡ଼ି ରହିଛି, କାହାର ଏଥିପ୍ରତି ଦୃଷ୍ଟି ନାହିଁ। ଅଧା ତ ବାଲା ମଡ଼େଲ ନାଁରେ ଭଙ୍ଗାରୁଜା ହେଇକି ଅଧା ପଡ଼ିଛି, ଆଉ କାମ ଆଗକୁ ବଢ଼ୁନି। ଆଉ ଅଧା ନୂତନ ଭାବରେ ତିଆରି ହେଉଛି, ସେଇଟା ବି ରହିଯାଇଛି। କିଏ ସେ କଣ୍ଟ୍ରାକ୍ଟର, କିଏ ସେ କାମ କରାଉଛି, ସେମାନଙ୍କର ଦେଖା ଦର୍ଶନ ନାହିଁ। ଆଉ ଏଇଠି ହଇରାଣ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ଶିଶୁମାନେ, ଯେଉଁମାନେ କି ନିଜ ଘର ନଥାଇ ଅନ୍ୟର ଘରେ ପ୍ରି ସ୍କୁଲ କାର୍ଯ୍ୟ କରୁଛନ୍ତି। ପାଣି ପାଇଁ ଅସୁବିଧା, ଘର ପାଇଁ ଅସୁବିଧା, ଛୁଆମାନଙ୍କର ଖେଳିବା ବୁଲିବା ପାଇଁ ଅସୁବିଧା। ଏଣୁ ତୁରନ୍ତ ଏହା ପ୍ରତି ଦୃଷ୍ଟି ଦେବା ଜରୁରୀ। କାମର ବୋଝ ବଢ଼ି ବଢ଼ି ଚାଲିଛି ଅଙ୍ଗନବାଡ଼ି କର୍ମୀଙ୍କର, କିନ୍ତୁ ତା ସତ୍ତ୍ୱେ ବି ସମସ୍ତଙ୍କର ଗୋଟିଏ ଦାବି ଏହା ବି ଅଛି କି ଯାହା ବି ଅଧା ପନ୍ତରିଆ ଘର ଗୁଡ଼ାକ ପଡ଼ିଛି, ତିଆରି ହେଇପାରୁନାହିଁ, କେଉଁଠି କ'ଣ ଅସୁବିଧା ରହୁଛି, ସେସବୁ ତୁରନ୍ତ ପଦକ୍ଷେପ ନେଇ ଯଥାଶୀଘ୍ର କରିବା ଦରକାର, ଯାହାଫଳରେ ଶିଶୁମାନେ ସମସ୍ତ ସୁଯୋଗ ସୁବିଧା ପାଇପାରିବେ ଏବଂ ନିଜ ଗୃହରେ, ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ସଠିକ୍ ଭାବରେ ପାଠ ପଢ଼ିପାରିବେ। ତା ସହ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ସୁରକ୍ଷିତ ମଣିବେ ନିଜକୁ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ଥାଇକି। ଏଣୁ ଏହା ଯଥାଶୀଘ୍ର ତିଆରି ହେବା ଦରକାର। ଯିଏ ବି ହଉ, ଗାଁ ଲୋକ ହଉ କିମ୍ବା ପ୍ରଶାସନ ହଉ, ଯିଏ ବି ଯାହାକୁ ବି ଏଇ ଦାୟିତ୍ୱ ଦିଆଯାଇଛି ଏଇ ଗୃହ କାର୍ଯ୍ୟ ପାଇଁ, ତାଙ୍କୁ ଚାପ ପ୍ରୟୋଗ କରିବା କଥା କି କାହିଁକି ଏବେ ଯାଏଁ ଏ ଘର ତିଆରି ହୋଇନାହିଁ। କାରଣ ଗୋଟେ ଘର ଯଦି ତିଆରି କରିବାକୁ ହେଲେ, ସମସ୍ତେ ଘର ତିଆରି କରିଛନ୍ତି, ସମସ୍ତେ ଜାଣୁଛନ୍ତି କେତେ ସମୟ ଲାଗେ, କିନ୍ତୁ ଏଠି ଦେଖିଲା ବେଳକୁ ବର୍ଷ ବର୍ଷ ଗଡ଼ି ଚାଲିଛି। ଗୋଟିଏ କି ଦୁଇଟା ବର୍ଷ ନୁହଁ, 4-5 ବର୍ଷ ମଧ୍ୟ ହୋଇଗଲାଣି। ଯେଉଁ ଘର ଗୁଡ଼ାକ ଏବେ ଯାଏଁ ଆରମ୍ଭ ତ ହେଇଛି, କିନ୍ତୁ ଶେଷ ହେବାର ନାଁ ଧରୁନାହିଁ। ଏଣୁ ଜନସାଧାରଣ ଏଥିପ୍ରତି ସଜାଗ ହେବା ଦରକାର। ତା ସହ ଅଫିସ କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର, କାରଣ ସେମାନେ ଅଧିକା ଜାଣିପାରୁଛନ୍ତି କି ଜଣେ ଅଙ୍ଗନବାଡ଼ି କର୍ମୀର ଯଦି କେନ୍ଦ୍ର ନଥାଏ ତେବେ କିଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। କେନ୍ଦ୍ର ଗୃହ ନଥିଲେ ଯେତିକି ବି ଅଙ୍ଗନବାଡ଼ି କେନ୍ଦ୍ରର ଜିନିଷପତ୍ର ଆସୁଛି, ଯେଭଳି ପ୍ରିସ୍କୁଲ କିଟ୍, ମେଡ଼ିସିନ କିଟ୍, ବିଭିନ୍ନ ପ୍ରକାର ଆସବାବପତ୍ର, ଛୁଆମାନଙ୍କର ଖେଳଣା, ପୂର୍ବରୁ ରଖିଥିବା ଖେଳଣା ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ, ଯେଉଁ ସବୁ ବିଭିନ୍ନ ଦିବସ ବି ପାଳନ କରାଯାଉଛି, କେଉଁଠି ପୋଷଣ ପୁଷ୍ଟି ଦିବସ, ଅଜା ଆଈ ଦିବସ, ମମତା ଦିବସ, ମହିଳା ଦିବସ, ଗୋଦ ଭରାଇ, ଅନ୍ନପ୍ରାଶନ, ଏସବୁ ବି ସେମାନେ ଘର ନଥିଲେ କେମିତି କରିବେ? ଏଣୁ ଏଥିପ୍ରତି ବି ଅଫିସ ବାଲାମାନେ ଧ୍ୟାନ ଦେଇ ଯେଉଁ ଠିକାଦାରମାନେ ଏଇ ଗୃହ ନିର୍ମାଣ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଚାପ ପ୍ରୟୋଗ କରିବା ଦରକାର, ଯାହାଫଳରେ ଯଥାଶୀଘ୍ର ଏଇ ଘର ଗୁଡ଼ିକ ନିର୍ମାଣ ହୋଇପାରନ୍ତା, ଯାହାଫଳରେ ଅଙ୍ଗନବାଡ଼ି ଶିଶୁମାନେ ନିଜ କେନ୍ଦ୍ରରେ ଆରାମରେ ଖେଳି ବୁଲି।
ରହିପାରନ୍ତେ, ପାଠ ପଢ଼ିପାରନ୍ତେ। ତା ସହ ଯଦି ଅଙ୍ଗନବାଡ଼ି କେନ୍ଦ୍ର ଗୃହ ତିଆରି ହୋଇଯାଆନ୍ତା, ତାହେଲେ ବିଦ୍ୟୁତୀକରଣ ବି ହୁଅନ୍ତା, ଯାହାଫଳରେ ଏବେ ଯେଉଁ ଅସହ୍ୟ ତାତିରେ ଛୁଆମାନେ ବସୁଛନ୍ତି, ହଇରାଣ ହରକତ ହେଉଛନ୍ତି, କମ୍ ସେ କମ୍ ସେତେବେଳେ ଯେଉଁ ପଙ୍ଖା ଲାଗିଥାନ୍ତା, ତାର ପବନରେ ତାଙ୍କୁ ଟିକେ ତ୍ରାହି ମିଳନ୍ତା। ତା ସହ ନିଜସ୍ୱ ଅଙ୍ଗନବାଡ଼ି ଗୃହ ଥିଲେ ନଳକୂପଟିଏ, ବାଉଣ୍ଡ୍ରିଟିଏ ହୋଇପାରନ୍ତା। ଏଣୁ ଯଥାଶୀଘ୍ର ଏଇ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ। ଧନ୍ୟବାଦ।